ଖୁସି ଲାଗୁଛି। ଦିନ ଥିଲା ଆମେ ସେଇ ରୋଷେଇ ଘର ଚାରି କାନ୍ଥ ଭିତରେ ଲୁଚି ରହୁଥିଲୁ। ଆମେ କାହାରି ମାନେ ଅନ୍ୟ ସମସ୍ତଙ୍କ ଉପରେ ଆମେ ନିର୍ଭରଶୀଳ ଥିଲୁ, କିନ୍ତୁ ଏବେ କିଛି ନିଜେ ଇନକମ୍ କରିକିନା ବହୁତ ଖୁସି ଲାଗୁଛି।
ଆମେ ସବୁ ତିଆରି କରୁଛୁ ମାଛ, କଇଁଚ, ଦୀପ, ଛେଚା, ଧୂପଦାନୀ, ହେମଦସ୍ତା, ଚନ୍ଦନ ପିଡ଼ା, ଏଗୁଡ଼ାକ ସବୁ ନିଜେ ତିଆରି କରିଛୁ।
ଦିନ ଥିଲା ମୟୂରଭଞ୍ଜ ଏକ ରାଜ୍ୟ ଥିଲା, ଯାହାର ରାଜଧାନୀ ଥିଲା ଖିଚିଂ। ଖିଚିଂ ବିଶ୍ୱ ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର ପାଇଁ ପ୍ରସିଦ୍ଧ ଏବଂ କଳା ମୁଗୁନି ପଥର ପାଇଁ ପ୍ରସିଦ୍ଧ। କଳା ମୁଗୁନି ପଥର ପାଇଁ ରାଜ୍ୟ କଥା କହିବା, ଦେଶ କଥା କହିବା, ସବୁଆଡ଼େ କଳା ମୁଗୁନି ପଥର ପାଇଁ ଚର୍ଚ୍ଚିତ। ତ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା ଖିଚିଂର ଏକ ପଥର ଶିଳ୍ପ କେନ୍ଦ୍ରରେ। ଏଠାରେ ମହିଳାମାନେ ପଥର ଶିଳ୍ପର ତାଲିମ ନେଉଛନ୍ତି। ଆମେ ଟିକେ ଦେଖେଇବା ସେପଟେ କିଭଳି ଭାବରେ ଘରକରଣା ଜିନିଷ କଥା କହିବା, ଦୀପ କଥା କହିବା, ଅନ୍ୟ ଜିନିଷ କଥା କହିବା, ନିଜେ ହାତୁଡ଼ି ଏବଂ ନିହାଣ ମୁନରେ କିଭଳି ଭାବରେ ଶିକ୍ଷା ଲାଭ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି। ଆଗାମୀ ଦିନରେ ସେମାନେ ଏଇ ଜିନିଷଠୁ ଆରମ୍ଭ କରିକି ଅନେକ ଜିନିଷ ଶିଖିପାରିବେ। ୟା ପରେ ପରେ ମୂର୍ତ୍ତି ମଧ୍ୟ ଶିଖିବେ, କାରଣ ଜାଣିଥିବେ ଆପଣ କଳା ମୁଗୁନି ପଥର ବେଶ ପ୍ରସିଦ୍ଧ। ଯେମିତି କହିବା, କଳା ମୁଗୁନି ପଥରରେ ଘରକରଣା ଜିନିଷଠୁ ଆରମ୍ଭ କରିକି ବଡ଼ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାରର ଷ୍ଟାଚ୍ୟୁ ମଧ୍ୟ ନିର୍ମାଣ କରାଯାଇଥାଏ। ମୁଁ ଟିକେ ପ୍ରତିକ୍ରିୟା ନେବି, ମହିଳାମାନେ କିଭଳି ଭାବରେ ଏଠି ନିଜେ ଶିଳ୍ପ ତାଲିମ ନେଇ ସ୍ୱାବଲମ୍ବୀ ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେତେବେଳେ ଆପଣ ଆଜି ମୁଁ ଦେଖୁଛି ଆପଣ ଗୋଟେ ଦୀପ ତିଆରି କରୁଛନ୍ତି ବୋଧେ, ତ ଦୀପ ତିଆରି କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ସହିତ ଲୋକମାନଙ୍କୁ ଗୋଟେ ପରିବାରକୁ ଗୋଟେ ରୋଜଗାର ଦେଉଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ଯେ ଆପଣ ଯେତେବେଳେ ଆଜି ଦୀପ ତିଆରି କରୁଛନ୍ତି, କ'ଣ କ'ଣ ସବୁ ତିଆରି କରୁଛନ୍ତି?
ଆମେ ସବୁ ତିଆରି କରୁଛୁ ମାଛ, କଇଁଚ, ଦୀପ, ଛେଚା, ଧୂପଦାନୀ, ହେମଦସ୍ତା, ଚନ୍ଦନ ପିଡ଼ା, ଏଗୁଡ଼ାକ ସବୁ ନିଜେ ତିଆରି କରିଛୁ। ସେଗୁଡ଼ାକ ତିଆରି କଲା ପରେ ଆମେ ବହୁତ ଖୁସି ଅଛି, କାହିଁକିନା ଆମେ ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛେ, ଆମେ ନିଜେ ଆମ ଫ୍ୟାମିଲି ପୋଷି ପାରିଛେ ଆମେ।
ଆପଣ ଯେତେବେଳେ ଆଜି ଗୋଟେ ଦୀପ ତିଆରି କରୁଛନ୍ତି, କାଲି ଆଗାମୀ ଦିନରେ ନିଶ୍ଚିତ ଭାବରେ ମୂର୍ତ୍ତି ବି ଶିଖିପାରିବେ?
ହଁ ଆଜ୍ଞା, ନିଶ୍ଚୟ। ଆଜି ଆମେ ଦୀପ ଛେଚା ଗୁଡ଼ିକ ବନେଇ ପାରିଲି, ଆଗାମୀ ଦିନରେ ଆମେ ମୂର୍ତ୍ତି ବି ବନେଇ ପାରିବା।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ଗୋଟେ ପ୍ରତିକ୍ରିୟା ଆସୁଥିଲା, ଆଜି ଆମେ ଦୀପ ଛେଚା ତିଆରି କରୁଛୁ, ଆଗାମୀ ଦିନରେ ମୂର୍ତ୍ତି ତିଆରି କରିବୁ। କାରଣ ମନରେ ଯଦି ଗୋଟେ ଆଗ୍ରହ ଥାଏ, ଜଣେ ଆଗ୍ରହ ବଳରେ ସବୁ ପ୍ରକାର ହେଇପାରେ। ଆପଣ ଦେଖୁଥିବେ ମଧ୍ୟ କିଭଳି ଭାବରେ କେତେ ସୁନ୍ଦର ଭାବରେ ବସି 8, 9 ଜଣ, 10 ଜଣ ମହିଳା ଏଠି କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। କାରଣ ମହିଳା ଜାଣିଥିବେ ଆପଣମାନେ, ବର୍ତ୍ତମାନ ଆଗରେ ସରକାରଙ୍କ ତରଫରୁ ଏ ଗୋଟେ ଶିଳ୍ପ ତାଲିମ ନେଉଛନ୍ତି। ସରକାରଙ୍କ ପକ୍ଷରୁ ଆମେ ପ୍ରତିକ୍ରିୟା ନେବା। ତ ଆଜ୍ଞା, କ'ଣ କହିବେ, ଆପଣ କ'ଣ ତିଆରି କରୁଛନ୍ତି?
ନମସ୍କାର, ମୁଁ ବିଷ୍ଣୁପ୍ରିୟା ପାତ୍ର। ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ମୁଁ ତାଲିମ ନେଉଛି। ମୁଁ ଏବେ ଛେଚା ତିଆରି କରୁଛି ଆଉ ବହୁତ କିଛି ବନେଇଲୁଣି। ଏବେ ହେଉଛି ଦୀପ ତିଆରି କରିଛୁ, ମାଛ ଛେଚା ଆଉ ଚକି ବେଲଣା ଆଉ ବାଟି ସବୁ ତିଆରି କରୁଛୁ।
ଏଇ ଯେଉଁ କାମ ଶିଖିଲା ପରେ ଆପଣଙ୍କୁ କେତେ ସ୍ୱାବଲମ୍ବୀ ଲାଗୁଛି, ମାନେ
ବହୁତ ଖୁସି ଲାଗୁଛି। ଦିନ ଥିଲା ଆମେ ସେଇ ରୋଷେଇ ଘର ଚାରି କାନ୍ଥ ଭିତରେ ଲୁଚି ରହୁଥିଲୁ। ଆମେ କାହାରି ମାନେ ଅନ୍ୟ ସମସ୍ତଙ୍କ ଉପରେ ଆମେ ନିର୍ଭରଶୀଳ ଥିଲୁ, କିନ୍ତୁ ଏବେ କିଛି ନିଜେ ଇନକମ୍ କରିକିନା ବହୁତ ଖୁସି ଲାଗୁଛି, ନିଜେ କିଛି କରିପାରୁଛୁ ବୋଲି।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ଗୋଟେ ପ୍ରତିକ୍ରିୟା ଆସୁଥିଲା, ଦିନ ଥିଲା ଆମେ ରୋଷେଇ ଘରର ଚାରି କାନ୍ଥ ଭିତରେ ରହୁଥିଲୁ, ବାହାର ଦୁନିଆକୁ ଆମେ ଯାଇପାରୁନଥିଲୁ। କାରଣ ମହିଳାମାନେ ସାଧାରଣତଃ ଯେଉଁମାନେ ରହିଥାନ୍ତି, ଯେଉଁମାନେ କିଛି କାମ କରନ୍ତି, ସେମାନେ ରୋଷେଇ କରିଥାନ୍ତି। ଆଉ ଯେଉଁମାନେ ଇଏ ଗୋଟେ ଯେଉଁ କଥା କହିବା, ଆପଣ ଦେଖୁଛନ୍ତି ଶିଳ୍ପ ତାଲିମ କେନ୍ଦ୍ର, ସମସ୍ତଙ୍କ ପାଖରେ କଳା ନଥାଏ। ଯେଉଁମାନେ ଶିଖିବା ପାଇଁ ଆଗ୍ରହ ଥାଏ, ଯେଉଁମାନେ ଶିଖିବା ପାଇଁ ଚେଷ୍ଟା କରିଥାନ୍ତି, କେବଳ ଏଇ କାମ ଶିଖିପାରନ୍ତି। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ ତିଆରି କରୁଛନ୍ତି?
ଦୀପ ବନଉଛି।
ଦୀପ ବନଉଛନ୍ତି। ତ ଆଗାମୀ ଦିନରେ ଆପଣଙ୍କର କ'ଣ ରହିଛି, ଭବିଷ୍ୟତରେ ଆପଣ କ'ଣ ଶିଖିବେ, ଆଗ୍ରହ କେମିତି ରହିଛି?
ଦୀପ ତାମାନେ ଇଏ କରିକି ଦୀପ ସଜେଇକିନା ମାଛ ଆଉ ଛେଚା ଆଉ ମନ୍ଦିର ଆଉ ପ୍ଲେଟ୍।
ଆଉ କ'ଣ କ'ଣ ଶିଖିଛନ୍ତି? ତ ଆପଣ ପରିବାର ପ୍ରତିପୋଷଣ କରିପାରୁଥିବେ?
ହଁ ସାର୍।
କରିପାରୁଛନ୍ତି?
ଆଜ୍ଞା।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ଆମେ ପରିବାର ପ୍ରତିପୋଷଣ କରିପାରୁଛୁ, ଇଏ ସବୁଠାରୁ ବଡ଼ କଥା। ଜଣେ ମହିଳା ଯେତେବେଳେ ଗୋଟେ ପରିବାର ପ୍ରତିପୋଷଣ କରିପାରେ, ସିଏ ଯେଉଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରେ, ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆମ ସହିତ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ତ ଭାଇନା, ଏଠି ଯେଉଁ ଆପଣଙ୍କର ଶିଳ୍ପ ତାଲିମ କେନ୍ଦ୍ର ଯେଉଁ ଚାଲିଛି, ଇଏ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ମହିଳାମାନେ 8 10 ଜଣ ଆସିକି କିଭଳି ଭାବରେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରୁଛନ୍ତି, ଆମେ ଦେଖୁଥିଲୁ ମଧ୍ୟ ଅନେକ ଜିନିଷ ରହିଛି। ତ ଆପଣ କ'ଣ କହିବେ?
ଟ୍ରେନିଂ ଦେଇକି ତ ବଡ଼ ଖୁସି ଲାଗୁଛି। ଆଉ ଆଗରୁ ନିଆ ହେଉଥିଲା ଆମର ଜେଣ୍ଟସମାନଙ୍କୁ, ଏବେ ଆମର ଲେଡ଼ିଜ୍ ବର୍ଷେ 2 ବର୍ଷ ହେଲାଣି ଚାଲିଛି। ଆଉ ଲେଡ଼ିଜ୍ ମାନେ ବି ଭଲ ଇମ୍ପ୍ରୁଭ୍ କରୁଛନ୍ତି।
ଆଗାମୀ ଦିନରେ ମୂର୍ତ୍ତି ଶିଖିପାରିବେ?
ହଁ, ମୂର୍ତ୍ତି ବି ଶିଖିପାରିବେ। କିଛି କିଛିଟା ଶିଖିଲେନି। ଆମର ତ ଏମାନେ ନୂଆ ପିଲା, ହାତ ହାତୁଡ଼ି ଧରିଲା ବେଳକୁ ସମୟ ଲାଗୁଛି। ସେଇଥିପାଇଁ ବାସନକୁସନ ଉପରେ ଆଗରେ ଚାଲୁଛି।
ତାପରେ ଟିକେ ହାତ ଆସିଲେ ଆମେ ମୂର୍ତ୍ତି ଉପରକୁ ଯିବୁ।
ତ ଶୁଣୁଥିଲେ ଆପଣ, ଯେଉଁଭଳି ଭାବରେ ଗୋଟେ ପ୍ରତିକ୍ରିୟା ଆସୁଥିଲା ଯେ ମହିଳାମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଘରକରଣା ଜିନିଷ କଥା କହିବା, ଚନ୍ଦନ ପେଡ଼ି କଥା କହିବା, ଦୀପ କଥା କହିବା, ଏଇସବୁ ଜିନିଷରୁ ପ୍ରଥମ ତାଙ୍କୁ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଯେଉଁଭଳି ଭାବରେ ମହିଳାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ଆମେ ମୂର୍ତ୍ତି ଶିଖିବୁ, ଇଏ ଗୋଟେ ଆଗ୍ରହର କଥା। ସେଇମାନେ ମହିଳାମାନେ ମଧ୍ୟ ଆଗାମୀ ଦିନରେ ଆଉ 2-4 ବର୍ଷ ପରେ ନିହାଳ ଓ ହାତୁଡ଼ି ଧରିଲା ପରେ ତାଙ୍କୁ ଗୋଟେ ଅଭ୍ୟାସ ହେଇଯିବ। ଅଭ୍ୟାସ ହେଲା ପରେ ନିଶ୍ଚିତ ସେମାନେ ମୂର୍ତ୍ତି ଶିଖିପାରିବେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଖିଚିଙ୍ଗ, ଓଡ଼ିଶା ଲାଇଭ୍ 24।